ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଆମେ ବାହାରିଲୁ ଚଣ୍ଡୀ ମନ୍ଦିର ଦର୍ଶନ କରିବା ପାଇଁ। ଝାରସୁଗୁଡ଼ା ଏରିଆରେ ଯାଉଛି ସେ ମନ୍ଦିରଟି। ଆମେ ଏବେ ଏପଟେ ଗୋଟେ ସର୍ଟକଟ୍ ରାସ୍ତା ଦେଇକି ପଳାଉଛେ, ସେପଟେ ଗୋଟେ ମେନ୍ ରାସ୍ତା ବି ଅଛି, ସେପଟେ ଆମେ ଯାଇନୁ, ଏଇପଟେ ଏବେ ଚାଲିଛୁ। ଆଉ ଆମେ ଦୁଇ ଜଣ ସାଙ୍ଗ ଚାଲିଛୁ, ମୋ ସହିତ ଆଉ ଜଣେ ସାଙ୍ଗଟା ବି ଅଛି ମଧ୍ୟ। ଆଜି ଯେହେତୁ ଛୁଟି ଦିନ ଥିଲା, ଆଉ ଚାଲି ଆସିଛୁ ଟିକେ ବୁଲିବା ପାଇଁ। ଆଉ ଆମେ ସେ ବ୍ରିଜ୍ ପାଖାପାଖି ହେଲେଣି ବୋଧେ ନା ମୋହିତ? ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ସେ ଚଣ୍ଡୀ ମନ୍ଦିର ନିକଟରେ। ଦେଖିପାରୁଥିବେ ଏଇଠି ପାଖରେ ଗୋଟେ ନଦୀଟା ଅଛି। ଏଇଟା କ'ଣ ସେ ଇବ୍ ନଦୀ ତ? ଏଇଟା ସେ ଇବ୍ ନଦୀଟା ଦେଖିପାରୁଥିବେ। ବୋଟିଂ ବାଲା ସେପଟେ ଥିବ ବୋଧେ। ଏ ନଦୀ ଦେଖୁଛନ୍ତି ଆପଣ, ନଦୀକୁ ଲାଗିକି ପୁରା ସାଇଡ଼୍ରେ ଆମର ଚଣ୍ଡୀ ମନ୍ଦିରଟି। ତେବେ ଚାଲନ୍ତୁ, ଆମେ ତ ପହଞ୍ଚି ଗଲୁଣି, ଯିବା ଭିତରକୁ। ଆଉ ଏ ଗେଟ୍ଟି ହେଉଛି ସେଇ ଚଣ୍ଡୀ ମନ୍ଦିରକୁ ଯିବା ପୂର୍ବର ସେଇ ପ୍ରଥମେ ଗେଟ୍ଟା ପଡ଼ିଲା। ଦେଖିପାରୁଥିବେ ଏଠି କେତେ ମାଙ୍କଡ଼ ମଧ୍ୟ ଏଠି। ଏଠି ଗୋଟେ ମାଙ୍କଡ଼ ଛୁଆଟି ଚାଲିଛି। ଦେଖିପାରୁଥିବେ ଏପଟେ ଗଛରେ ଗୋଟେ ମଧ୍ୟ ମାଙ୍କଡ଼ ଛୁଆ ହେଇ ଜମ୍ପ କରିବ ବୋଧେ ନା କ'ଣ। ଏଇଟା ବୋଧେ ମୋହିତ ପୁରା ପାଖରେ ନଦୀଟା ନା? ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପୁରା ପାଖାପାଖି ଆସି ମୁଁ ପହଞ୍ଚି ଗଲିଣି। ଏଠାକୁ ବୋଧେ ସବୁବେଳେ ବୋଧେ ଭକ୍ତମାନେ ଆସନ୍ତି ମାଙ୍କର ଦର୍ଶନ ପାଇଁ। ଆପଣ ଦେଖିପାରୁଥିବେ କେତେ ଭିଡ଼ ମଧ୍ୟ ଏଠାରେ। ଦେଖିପାରୁଥିବେ। ପୁରା ନଦୀକୁ ଲାଗିକି ମନ୍ଦିରଟି, ପୁରା ମନ୍ଦିରକୁ ଲାଗିକି ଆପଣ ଦେଖିପାରୁଥିବେ ତା ଯେଉଁ ସୁନ୍ଦର ଯେଉଁ ଗୋଟେ ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି ପରିବେଶ, ଦେଖିପାରୁଥିବେ। ଏଠି ପାଖରେ ମଧ୍ୟ ଗୋଟେ ଛୋଟିଆ ଏମିତି ଜଳଖିଆ ଦୋକାନ ବି ଅଛି ଖାଇବା ପାଇଁ। ଏପଟେ ଦେଖିପାରୁଥିବେ ମାଙ୍କର ପୂଜା ସାମଗ୍ରୀ ଏଠି ମିଳୁଛି, ଦୋକାନ ମଧ୍ୟ। 2 ମିନିଟ୍ କରିବ ସ୍ପିଡ଼ ଆସ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେ ଚଣ୍ଡୀ ମନ୍ଦିର ନିକଟରେ, ଆଉ ମାଙ୍କ ପାଇଁ ଗୋଟେ ଡାଲା କିଣିଛି, ମାଙ୍କର ଟିକେ ପୂଜା ଲଗେଇବି। ଆଉ ତେବେ ଆସନ୍ତୁ। ପୁରା ବର୍ତ୍ତମାନ ଆମେ ମାଙ୍କ ପାଇଁ ଡାଲାଟେ କିଣିଲୁ ଏବଂ ମାଙ୍କୁ ଏଠି ପୂଜା, ମାଙ୍କ ପାଖରେ ପୂଜା ଲଗେଇବୁ ଟିକେ। ଆଉ ତେବେ ଆସନ୍ତୁ ଯିବା। ଆପଣ ଦେଖିପାରୁଥିବେ ରାସ୍ତା ମଧ୍ୟ କେମିତିକା, ପୁରା ତଳେ ଯାଇକି ମନ୍ଦିର ବୋଧେ, ପୁରା ତଳେ ଦେଖିପାରୁଥିବେ। ପୁରା ସିଡ଼ି ସିଷ୍ଟମ ଅଛି ଏପଟେ, ଦେଖିପାରୁଥିବେ ସିଡ଼ିରେ କେମିତି ଆମେ ଚାଲିଛୁ ଏବେ ପୁରା। ଏଇ ଦେଖିପାରୁଥିବେ ସେ ନଦୀ କଥା କହୁଥିଲି, ସେ ନଦୀଟା ଏଇ ସାଇଡ଼୍ରେ ପୁରା ସେ ମନ୍ଦିରକୁ ଲାଗିକି ବୋଧେ। ଆମେ ବର୍ତ୍ତମାନ ସେ ସିଡ଼ିରେ ଚାଲିଛୁ ବର୍ତ୍ତମାନ।